ଆଜି ଆମେ ନବୋଦୟର ଗୋଟେ ଗଣିତ କରିବା, ବୁଝିଲା କି? ଦେଖ, କୋଶ୍ଚିନ୍ ଦିଆହେଇଛି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 144 ମିଟର ଓ ପ୍ରସ୍ଥ 102 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 3 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ ବାଡ଼ ଦେବା ବୋଲେ ଆମେ କୋଉଠି ବାଡ଼ ଦେବା? ପରିସୀମାରେ ବାଡ଼ ଦେବା, ନାଇଁ କି? ତାହେଲେ ପରିସୀମା ମନେକର ଧରାଯାଉ ଏଇଟା ହେଲା ଗୋଟେ ଆୟତ ଚିତ୍ର। ଏଇଟା ହଉଛି ଗୋଟେ କଣ? ଏଇଟା ଚିତ୍ର ନାଁ ଦେଇଦିଅ। ହେଲା, ଦୈର୍ଘ୍ୟ କେତେ ଲେଖିଦିଅ ମିଟର। ପ୍ରସ୍ଥ କେତେ? 102, ନାଇଁ କି? ଏବେ ଆମେ ୟା ଚାରିପଟେ ବାଡ଼ ଦେବା ବୋଲେ ଏ ବାଉଣ୍ଡ୍ରି, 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 ବାଉଣ୍ଡ୍ରି ଏମିତି ଆମେ କଣ ଦେବା? ତାହେଲେ ଆମେ ଏଠି ଲେଖିଦେବା, ଏଠି ଦେଖ, ଲେଖିଦିଅ ଏଠି ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା ନା ଆୟତ କ୍ଷେତ୍ରର ତାହେଲେ ଏବେ ଆମେ କଣ ବାହାର କରିବା? ପରିସୀମା। ତ ପରିସୀମା ସୂତ୍ର କିଏ ଜାଣିଛ? ଆଚ୍ଛା, ସଞ୍ଜୟ କହିଲ, ଆୟତ କ୍ଷେତ୍ରର ପରିସୀମା ସୂତ୍ର।
ଆୟତକ୍ଷେତ୍ରର ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ।
ଠିକ କହିଲା। ତ ଲେଖିଦେବା ଏଠି, ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ହେଲା? ତ ଏବେ ଦେଖ ପିଲେ, ଏଠି ମୁଁ ଏ ମୂଲ୍ୟକୁ ଏଠି ପକେଇକି ଆନ୍ସରଟା ବାହାର କରିବି, ବୁଝିଲା? ଦେଖ, ଦୈର୍ଘ୍ୟ ଯାହା ଅଛି ଯଦି ସମାନ ଚିହ୍ନ ସମାନ ଚିହ୍ନ ଦେଇଦିଅ। ବୁଝିଲା? ତାପରେ ଗୁଣନ 2 କୁ 2 ଲେଖିଦିଅ, ଗୁଣନକୁ ଗୁଣନ, ବ୍ରାକେଟ କୁ ବ୍ରାକେଟ ଦେଇଦିଅ। ତାପରେ ଦେଖ, ଏବେ ଦୈର୍ଘ୍ୟ ଜାଗାରେ ତାର ମୂଲ୍ୟ, ଦୈର୍ଘ୍ୟ କେତେ? 144। ପ୍ଲସ୍ ଦେବା ଏଠି। ପ୍ରସ୍ଥ କେତେ? 102 ମିଟର, 102। ବ୍ରାକେଟ ଆରମ୍ଭ କର, ବ୍ରାକେଟ କ୍ଲୋଜ କରବ, ବୁଝିହେଲା? ତ ଏବେ ଦେଖ, ତାପରେ ସମାନ ଚିହ୍ନକୁ ସମାନ ଚିହ୍ନ ଦେଇଦେବ ଏଠି। ତାପରେ ଏଇଟା କିଛି କରବ ନାହିଁ, ବ୍ରାକେଟ ଭିତରଟା ଆଗେ କରି ସାରିଲା ପରେ ଏଇଟା କରବ, ହେଲା? ବର ହଗୁ ମୁଇଁ ଫେକ୍ ସୂତ୍ର ଜାଣିଛ କି ନାହିଁ? ବର ପିଲା ହଗୁ ମୁଇଁ ଫେକମି, ନାଇଁ କି? ସଞ୍ଜୟ ବସୁନ। ତ ଦେଖ, ଏଠି 2 ଗୁଣନ, ଦେଖ, ଏଟା ମିଶେଇ ଦିଅ ପିଲେ। ଏପଟେ ଯିଏ ଜାଣିଛ ଏମିତି ଏମିତି ମିଶେଇ ଦେବ, ଯିଏ ଜାଣିନ ତଳକୁ ଲେଖିବ। 144 ପ୍ଲସ୍ 102, 4 ପ୍ଲସ୍ 2 4, 1 ପ୍ଲସ୍ 1 ହେଲା। ଏଠି ଲେଖିଦିଅ 200 ମିଟର। ଏବେ କଣ କରିବ? ଏଟା ଏବେ ଗୁଣନ କରିବ, ନାଇଁ କି? କଣ କରିବ? ଯିଏ ଜାଣିନ ଏମିତି ଲେଖିବ, 246 ଇଣ୍ଟୁ 2 କରିବ, ଆଉ ଯିଏ ଜାଣିଛ ଏମିତି ଗୁଣନ କରିବ। ଦେଖ, 2 ଛକ 2 ଲେଖି 1 ଅଛି, ନାଇଁ କି? ତାପରେ 2 ଚଉ 8, 1 9। ତାପରେ ଦେଖ, 1 ଅଛି କି ଆଉ ନାହିଁ? ଡାଇରେକ୍ଟ ଗୁଣିବ, 2 ଦୁଣେ 492 ହେଲା। ପରିସୀମା ପାଇଗଲ ଏବେ ୟାର ପରିସୀମା, ଠିକ କି? ଏବେ ଦେଖ ପିଲେ, ଏଠି ପରିସୀମାକୁ ବାଡ଼ ଦେବା ପାଇଁ ମିଟରକୁ କେତେ ଖର୍ଚ୍ଚ ହେଉଛି? ଦେଖ, ଏଠି ଲେଖିଦିଅ ଏଠି, ହେଲା? କ୍ଷେତ୍ର, ଆୟତ କ୍ଷେତ୍ରକୁ ବାଡ଼ ଦେବା, ନାଇଁ କି? ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ନାଇଁ କି? କେତେ ଟଙ୍କା?
ବାଡ଼ ଦେବାର ଅଛି? 492 ମିଟର, ନାଇଁ କି? ଗୋଟେ ମିଟରକୁ 3 ଟଙ୍କା ହେଲେ 492 ମିଟରକୁ 492 ଇଣ୍ଟୁ, ତାହେଲେ ଏଇଠି ଲେଖିଦିଅ, 492 ମିଟରକୁ ଖର୍ଚ୍ଚ ହେବ ସମାନେ 492 ଗୁଣନ 3, ନାଇଁ କି? ଗୁଣନ କରିଦିଅ, ତିନି ଦୁଣେ 6, ତିନି ନୂଆ କେତେ? ବୋଲେ ଦୁଇ ସାତ 27, ସାତ ଲେଖିବା, ଦୁଇ ଅଛି, ନାଇଁ କି? ତାପରେ ତିନି ଚଉ 12, ଦୁଇ ଅଛି, ନାଇଁ କି? ଏତିକି
ମିଟର।
ତାହେଲେ ଆମର ଏଇ ଯୋଉ ଆୟତକ୍ଷେତ୍ର ଚାରିପଟେ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଏମିତି ସମସ୍ତେ ବାହାର କରିପାରିବ। ହଉ, ଧନ୍ୟବାଦ।
Thank you.